ଉତ୍କଳ ରଜକ ମହାସଂଘ ତରଫରୁ ସ୍ବର୍ଗତ ଆକୁଳ ଚନ୍ଦ୍ର ସେଠୀଙ୍କ ଦ୍ୱିତୀୟ ବାର୍ଷିକ ସଭା ଓ 40ତମ ପ୍ରତିଷ୍ଠା ଦିବସ ପାଳନ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭଜମନ ବେହେରା। ସମ୍ମାନୀୟ ଅତିଥି ଭାବରେ ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ବାଲିପାଟଣାର ପୂର୍ବତନ ବିଧାୟକ ରାଘବ ସେଠୀ, ଡକ୍ଟର ଦିବାକର ସେଠୀ ଓ ବିଶିଷ୍ଟ ଦଳିତ ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମଲ୍ଲିକ ସମ୍ମାନିତ ଅତିଥି ଭାବରେ ଯୋଗ
ମୁଁ ଅନ୍ନପୂର୍ଣ୍ଣା ଦେବୀ, ଭୁବନେଶ୍ୱର କୋର୍ଟ ମାନେ ଖୋର୍ଦ୍ଧା ସେସନ କୋର୍ଟରେ ଆଡ଼ଭୋକେଟ୍ ଅଛି।
କ'ଣ କହିବା, ଆଜି ରଜକ ମହାସଂଘ ତରଫରୁ 40ତମ ବାର୍ଷିକ ଉତ୍ସବ ଚାଲିଛି, କ'ଣ ଆଗାମୀ ଦିନରେ ରଜକ ମହାସଂଘ ତରଫରୁ ଅଛି?
ଦେଖନ୍ତୁ, ଏଇଟା ଆମର ସଂଘଟା ତିଆରି ହେଇଥିଲା। ଆମର ଏପର୍ଯ୍ୟନ୍ତ ବି ଆମେ ଏତେ ମାନେ ଶିକ୍ଷିତ ହୋଇ ସମାଜରେ ଆମକୁ ସମସ୍ତଙ୍କ ସହିତ ସମାନ କରିବାର ସମସ୍ତଙ୍କର ଏଇଟା ଗୋଟେ ଭୁଲ ଚିନ୍ତାଧାରା। କାରଣ ଏଇ ସମାଜ କ'ଣ ପାଇଁ, ପ୍ରଥମ କଥା ହେଉଛି ଆମେମାନଙ୍କୁ ପ୍ରଥମ ଜିନିଷ ହେଲା ଆମମାନେ ମାନେ ଏଇ ସଂଘର ହେବାର କାରଣଟା ହେଉଛି ଯେ ଆମେ ଯେତେବେଳେ ଆମ ସୋସାଇଟି ମାନେ ଯେତେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଅଛନ୍ତି, ସିଡ୍ୟୁଲ୍ କାଷ୍ଟକୁ ଆଜି ପର୍ଯ୍ୟନ୍ତ ସେମିତି ଅନଟଚେବିଲିଟି ଫିଲିଙ୍ଗସ୍ ଚାଲୁ ରହୁଛି, ଆଜି ପର୍ଯ୍ୟନ୍ତ ସେଇଟା ଲିଭିଲା ନାହିଁ। ତ ସେଥିପାଇଁ ଏଇ ସଂଘଟା ହେଇ ଆସିଥିଲା, ଦୀର୍ଘ 40 ବର୍ଷ ଧରି ଆସିଲା। ସାଧାରଣ ସମ୍ପାଦକ ଏହାର ଯାହା ଥିଲେ ଶ୍ରୀଯୁକ୍ତ ସଂଗ୍ରାମ ଆକୁଳ ଚନ୍ଦ୍ର ସେଠୀ, ସିଏ ହିଁ ଏଇ ସଂଘଟିକୁର ମାନେ ଜନ୍ମଦାତା ଯାହାକୁ କୁହନ୍ତି। ତ ଏଇ ସଂଘର କାରଣ ହେଉଛି ସମସ୍ତେ ଏକତ୍ରିତ ହେବା। ଏକତ୍ରିତ ହେଇ ଆମ ସଂଘରେ ମାନେ ଯେତେ ଯୋଉଠି ବି ଆଟ୍ରୋସିଟିସ୍ ଆକ୍ଟ ହେଉଛି, କାଷ୍ଟିଜିମ୍ ହେଉଛି, ଆଜି ପର୍ଯ୍ୟନ୍ତ ସେ ଫିଲିଙ୍ଗସଟା ଲୋକଙ୍କର ରହିଛି ଯେ
ମ୍ୟାଡ଼ାମ, ଦେଖିବାକୁ ଗଲେ ଭାରତବର୍ଷ ତ ଆମେ କହିବାନି, ଓଡ଼ିଶାରେ କହିବା, ଯାଜପୁର ବଡ଼ଚଣାରେ ଈଶ୍ୱର ସେଠୀ ହାଜତ ମୃତ୍ୟୁ ମାମଲା, ଆମର ଗୋବିନ୍ଦ କୁମ୍ଭାର କେସ୍ କହିବା, ସବୁଠି ଆମ ଦଳିତ ଆଦିବାସୀମାନେ ଅତ୍ୟାଚାରିତ ହେଉଛନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ମାନେ ମନୋବାଦ ହଉ ଶାସନ କରୁଛି, ଏ କ'ଣ କହିବେ?
ଦେଖନ୍ତୁ, ଏଇ ଆମର ପ୍ରଥମ ଜିନିଷ ହେଲା ଲୋକଙ୍କର ଏଇଟା ଯେଉଁ କାଷ୍ଟିଜିମ୍, ଜାତି ଯେଉଁ ଫିଲିଙ୍ଗସଟା ରହୁଛି, ଏଇଟା ହେଉଛି ଗୋଟେ କ'ଣ କହିଲେ ଭାଇରସ୍ ଟାଇପ୍ର। ଏହାର କୌଣସି ଆଣ୍ଟିଭାଇରସ୍ ନାହିଁ। ତ ବାବା ସାହେବ ଆମ୍ବେଦକର ଏଇ ଜିନିଷଟା କହିଯାଇଥିଲେ ଯେ ଆମେ ଯେ ପର୍ଯ୍ୟନ୍ତ ଆମର ଏଇ ଜାତିଟା ରହିବ, ଆମେ ସେ ପର୍ଯ୍ୟନ୍ତ ଦଳିତ ହେଇକି ହିଁ ଥିବା। ଆମକୁ ଜାତିରୁ ନା କାହା ସହିତ ସମାନ ଆମକୁ ଦେଖାଯାଉଛି କେବଳ ଜାତି ହିସାବରେ, ତାର ଜାତି କ'ଣ। ଯଦି ଜାତିଟାକୁ ଆମେ ଉଠେଇଦେବା, ତାହେଲେ ହିଁ ଆମେ ସମାନ ସମସ୍ତଙ୍କ ସହିତ ରହିବା। କାରଣ ଯେ ପର୍ଯ୍ୟନ୍ତ ଜାତି ଅଛି, ଉଚ୍ଚ ନୀଚ ଚାଲିଥିବ। ତ ସେଥିପାଇଁ ଆମର ହଁ ଆମେ ସଂଗ୍ରାମ କରୁଛୁ, ଲୋକଙ୍କର ଏଇ ମନ ଭିତରେ ଯେତେ ଉପରକୁ ଉଠିଲେ, ଯେତେ ଶିକ୍ଷିତ ହେଲେ, ଯାହା ହେଲେ ବି ଲୋକଙ୍କର ଏ ମନରେ ଜିନିଷଟା ଯାଉନାହିଁ। ତ ସେଥିପାଇଁ ସଂଘର ହବାର କାରଣ ହେଉଛି ଯେତେ ଯୋଉ ଜାଗାରେ ଆମର ଯେତେ ସବୁ ଦଳିତମାନେ ଅଛନ୍ତି, ତାଙ୍କ ସହିତ ଯଦି କିଛି ଅନ୍ୟାୟ ଅତ୍ୟାଚାର ହେଉଛି, ତ ସେଠି ସଂଘ ଯାଇକି ତା ପାଖରେ ଠିଆ ହେଉଛି।
ଶେଷ ପ୍ରଶ୍ନ, ବାବା ସାହେବ ଆମ୍ବେଦକର ଗୋଟେ କଥା କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଆମେ ଶିକ୍ଷିତ ହେଲେ, ସଂଘର୍ଷ କଲେ, କିନ୍ତୁ ସଂଗଠିତ କାହିଁ ହେଇପାରୁନି?
ନାଇଁ, ଆମେ ସଂଗଠିତ ହଉଛେ, ସଂଗଠିତ ହେଇପାରୁନି କାହିଁକି? ସଂଗଠିତ ହଉଛେ ଲୋକଙ୍କର, କିନ୍ତୁ ଏଇ ସେଇ ଦଳିତମାନଙ୍କର ମନ ଭିତରେ ଗୋଟେ କ'ଣ ଭୟ ରହୁଛି। ଆମେ ତ ହଁ ଆଜି ଆମେ ଆଗକୁ ଫେସ୍ କରୁଛେ, ଆଗକୁ ବହୁତ ସଂଘର୍ଷ କରି କରି ଆମେ ଆଗକୁ ଆସୁଛେ, ହେଲେ ବି ଭୟ ରହୁଛି କାଳେ ମୋର ଜାତିଟା କହିଦେଲେ ମୋତେ ସେଠି ଛୋଟ ନଜରରେ କିଏ ଦେଖିଦେବ କି, ତାର ସେଇ ଧାରଣାଟା ରହୁଛି, ସେଇ ଭୟଟା ମନ ଭିତରେ ଅଛି ଯେ ସେଇ ଭୟଟାକୁ ବାହାର କରିବା ପାଇଁ ଆମେ ସଂଗଠିତ ହେବା ନିହାତି ଦରକାର। ଆମେ ସଂଗଠିତ ଅଛେ, କିନ୍ତୁ ଏଇଆ ଆମ ପାଖରେ ସାହସଟା ରହୁନି। ଯଦି ସାହସ ଆସିଯିବ, ତାହେଲେ ଆମେ କାହାକୁ ଆମେ ସମସ୍ତେ ସେଇଦିନ ଜାଣିବୁ ଯେ ଆମେ ସମସ୍ତେ ସମାନ। ଯେ ବ୍ରାହ୍ମଣ ହୁଅନ୍ତୁ ବା କୌଣସି ଜାତିକୁ ମୁଁ କହୁନି, ସେ ଜେନେରାଲ କାଷ୍ଟ ହୁଅନ୍ତୁ ବା ଯେକୌଣସି ସେଡ୍ୟୁଲ କାଷ୍ଟ ହୁଅନ୍ତୁ, ଭୟଟା ମନ ଭିତରୁ ନେବାର ଅଛି ଆଜ୍ଞା।
ମୋ ନାଁ ମାଗୁଣୀ ଚରଣ ସେଠୀ, ସର୍ବଭାରତୀୟ ଧୋବି ସଂଗଠନର ପୂର୍ବ ପ୍ରାନ୍ତର ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ବୁଧ ମନ୍ଦିର ଭୁବନେଶ୍ୱରଠାରେ ଯେଉଁ ହେଉଛି ଆମର ଉତ୍କଳ ରଜକ ମହାସଂଘର 40ତମ ପ୍ରତିଷ୍ଠା ଦିବସ ଏବଂ ଏଠିକାର ପ୍ରତିଷ୍ଠାତା, ଏହାର ପ୍ରତିଷ୍ଠାତା ଆକୁଳ ଚନ୍ଦ୍ର ସେଠୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ତାଇ ଅବସରରେ ଆମେ ଆଜି ସାରା ରାଜ୍ୟରୁ ଆମର ରଜକ ମହାସଂଘର ଲୋକମାନଙ୍କୁ, ସଭ୍ୟମାନଙ୍କୁ ଏଠି ନିମନ୍ତ୍ରିତ କରିଛୁ ଏବଂ ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ସେହି ଉପଲକ୍ଷେ ଆମର ଏଠି ଗୋଟେ ମହା ସମାରୋହ ପାଳିତ ହେଉଛି। ତେଣୁ ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁ, ଏ ଯେଉଁ ରଜକ ମହାସଂଘ ଆମର ହେଇଛି, ତାର ତାତ୍ପର୍ଯ୍ୟ ହେଉଛି ସାରା ରାଜ୍ୟରେ, ସାରା ଭାରତରେ ରଜକମାନଙ୍କର ଉତ୍ଥାନ, ଦଳିତ, ନିଷ୍ପେଷିତ, ଅବହେଳିତ ସମାଜର ଲୋକମାନଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ସଂଗଠିତ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଟିକିଏ ଆଗରୁ ଆପଣ ପଚାରୁଥିଲେ ଆମର ଗୋଟେ ଜଣେ ଭାଇକି ପ୍ରଶ୍ନ ଯେ କିପରି ଆପଣମାନେ ସଂଗଠିତ ହେଉଛନ୍ତି, କିପରି ମାନେ ଆପଣମାନେ ଶିକ୍ଷିତ ହେଉଛନ୍ତି। ତେଣୁ ଆମର ଅନେକ ବର୍ଗର ଲୋକମାନେ ଶିକ୍ଷିତ ହେଇଛନ୍ତି ସତ, କିନ୍ତୁ ବହୁ ଲୋକ ଅଶିକ୍ଷିତ ଅଛନ୍ତି ଏବଂ ବହୁ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ତେଣୁ ମହାସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଆମେ ସଚେତ ଚେଷ୍ଟା କରୁଛୁ ଏବଂ ଏହା ଆମେ ଅନେକ କାର୍ଯ୍ୟକ୍ରମ ସଚେତନତା ମାଧ୍ୟମରେ କରୁଛୁ ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ବର୍ତ୍ତମାନ ଏଇ ରଜକ ମହାସଂଘର ଲୋକମାନେ, ରଜକ ଲୋକମାନଙ୍କୁ କେମିତି ସମାଜର ମହାସ୍ରୋତରେ ସାମିଲ କରାଯିବ, ସେଥିପାଇଁ ଆମେ ସଚେତ ପ୍ରଚେଷ୍ଟା କରୁଛୁ ଏବଂ ଆମେ ସଚେତନତା ସୃଷ୍ଟି କରୁଛୁ।
ମୁଁ ହରିହର ସେଠୀ, ଉତ୍କଳ ରଜକ ମହାସଂଘର ସଭାପତି। ଆମର ଆଜି ହେଉଛି ଉତ୍କଳ ରଜକ ମହାସଂଘର ପ୍ରତିଷ୍ଠା ଦିବସ, 40ତମ ପ୍ରତିଷ୍ଠା ଦିବସ।
ତତ୍ସଙ୍ଗେ ସଙ୍ଗେ ଆମର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଆମର ଆକୁଳ ଚନ୍ଦ୍ର ସେଠୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ତେଣୁ ଆମେ ଆଜି ଏଠି ସେଥିସକାଶେ ଏହି ଉତ୍ସବଟି ଆୟୋଜନ କରିଛୁ। ଆମର ମେନ୍ ଉଦ୍ଦେଶ୍ୟ ରହିଲା ବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜାତି, ଆମର ରଜକ ଜାତି, ତା ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ ଦଳିତ।
ଭୁବନେଶ୍ୱରରୁ ସିଦ୍ଧାନ୍ତ ମହାନ୍ତିଙ୍କ ରିପୋର୍ଟ, ଲାଇଫଲାଇନ୍ ମିଡିଆ।